ସ୍ୱରୂପଙ୍କ ଶେଷ ଯାତ୍ରା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେଉଛି। କଟକ ସତୀଚୌରା ଶ୍ମଶାନରେ ରାଜ୍ୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ବହୁ ବିଶିଷ୍ଟ ବ୍ୟକ୍ତି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ଘଟିଛି। 1984ରେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସିନେ ଜଗତରେ ପାଦ ଥାପିଥିଲେ ସ୍ୱରୂପ ନାୟକ। 41ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ସହ 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି। ଏକାଧାରାରେ ସେ ଥିଲେ ଜଣେ ଗୀତିକାର, କଣ୍ଠଶିଳ୍ପୀ ଓ ଅଭିନେତା। ସିନେମା ଜଗତକୁ ତାଙ୍କ ଅବଦାନ ପାଇଁ ଅନେକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ କଟକ ସତୀ ଚୌରା ଶ୍ମଶାନରେ ସ୍ୱରୂପଙ୍କର ଶେଷ ଯାତ୍ରା ସମ୍ପନ୍ନ ହେଉଛି, ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। କ'ଣ ଦେଖୁଛନ୍ତି ଚିତ୍ର ଆପଣ? କେଉଁମାନେ ସବୁ ଏଥିରେ ସାମିଲ ହୋଇଛନ୍ତି? ଜୟ, ପୁରା ଶୋକାକୁଳ ପରିବେଶ କିଭଳି ରହିଛି?
ଦେଖନ୍ତୁ, ସତୀ ଚୌରା ଶ୍ମଶାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଆମେ ଦେଖୁଛୁ ଏବଂ ତାଙ୍କୁ ଭଲ ପାଉଥିବା ଅନେକ ଲୋକ, ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ନଥିଲେ, ଯେଉଁମାନେ ତାଙ୍କର ଗୀତକୁ ଭଲ ପାଆନ୍ତି, ଲେଖାକୁ ଭଲ ପାଆନ୍ତି, ଅଭିନୟକୁ ଭଲ ପାଆନ୍ତି, ଖବର ପାଇକି ଆସି ଶ୍ମଶାନରେ ପହଞ୍ଚିଛନ୍ତି। ଟିକେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ତାଙ୍କର ଝିଅ ଅଗ୍ନିସଂଯୋଗ କରିବା ପରେ ଏଠାରେ ତାଙ୍କର ବର୍ତ୍ତମାନ ଦାହ ସଂସ୍କାର କରାଯାଉଛି। ଦାହ ପ୍ରକ୍ରିୟା ଆରମ୍ଭ ହେଇଛି, ଅଗ୍ନିସଂଯୋଗ ସରିଛି ଏବଂ ଏଠି ତାଙ୍କର ପରିବାର ବର୍ଗଙ୍କ ସମସ୍ତଙ୍କ ଆଖିରେ ଲୁହ, ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ଆଖିରେ ଲୁହ, ସମସ୍ତଙ୍କ ଭିତରେ ଗୋଟେ ବିଷାଦର ଛାୟା ଖେଳିଯାଇଛି ତାଙ୍କର ବିୟୋଗରେ। ଗତକାଲିଠାରୁ ଯେତେବେଳେ ଏ ଖବର ପ୍ରଚାରିତ ହେଲା, ଆମେ ଏଠି ଦେଖୁଛୁ ଯେଉଁମାନେ ବି ଆସିଛନ୍ତି, ସିଧାସଳଖ ସମ୍ପର୍କରେ ନଥିବା ଅନେକ ଲୋକ ମଧ୍ୟ ଆସୁଛନ୍ତି। ପୂର୍ବତନ ବିଧାୟକ ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଏଠି ଅଛନ୍ତି ଆମ ସହିତ। ଇଏ ଗୋଟେ କେତେ ବଡ଼ କ୍ଷତି ଆପଣ ଦେଖୁଛନ୍ତି?
ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସ୍ୱରୂପ ନାୟକ ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଜଣେ କଳାକାର ଭାବରେ, ଜଣେ ବାସ୍ତବବାଦ ମଣିଷ ସେ ଥିଲେ। ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଉଥିଲେ। ଯେହେତୁ ରାଜନେତା ଯଦିଓ ଅଛୁ, କିନ୍ତୁ ଭଲ କଣ୍ଠଶିଳ୍ପୀ ଜଣେ, ନିଜେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମରେ କଣ୍ଠ ନିଜେ ସଙ୍ଗୀତ ପରିବେଷଣ କରେ ବୋଲି ମୋତେ ସେଥିପାଇଁ ମୋ ପ୍ରତି ତାଙ୍କର ମଧ୍ୟ ଯଥେଷ୍ଟ ଶ୍ରଦ୍ଧା ଥିଲା। ବହୁତ ଭଲ ପାଉଥିଲେ। ବ୍ୟକ୍ତିଗତ ଭାବେ ମୋର ଭଲ ବନ୍ଧୁତା ଥିଲା।
ତାଙ୍କୁ ସିଧାସଳଖ ତାଙ୍କ ସହିତ ନ ମିଶିଥିବା ବି ଅନେକ ଲୋକ ଆସୁଛନ୍ତି, ଯେଉଁମାନେ ତାଙ୍କ ଗୀତକୁ ଭଲ ପାଆନ୍ତି, ଲେଖାକୁ ଭଲ ପାଆନ୍ତି।
ତାଙ୍କର ଏଭଳି ଗୀତ ସବୁ ରହିଛି, ଆକର୍ଷିତ ହୋଇ ଏଇ ସତୀଚୌରା ମଶାଣିରେ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ସବୁ ବ୍ୟକ୍ତିତ୍ୱମାନଙ୍କୁ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି ତାଙ୍କ ଶେଷ ମୃତ୍ୟୁ ସମୟରେ, ଇଏ କମ୍ କଥା ନୁହେଁ। ଆଜି ସ୍ୱରୂପ ନାୟକଙ୍କ ପାଇଁ ମଧ୍ୟ ଆଜି ରାଜ୍ୟ ସରକାର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଏଠି ସତୀଚୌରା ମଶାଣିରେ ତାଙ୍କ ଶେଷକୃତ୍ୟ ସମାପନ କରାଯିବ।
ଦେଖନ୍ତୁ, ଯେମିତି କହୁଥିଲେ, ରାଜ୍ୟ ସହିତ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଉଛି। ଆହୁରି ଅନେକ ଲୋକ ଏଠିକି ଆସିକି ପହଞ୍ଚିଛନ୍ତି। ଏ ପୁରା ଅଞ୍ଚଳ ବର୍ତ୍ତମାନ ଗୋଟେ ପ୍ରକାରର ଜନସମୁଦ୍ର ହେଇଯାଇଛି ଆମେ କହିପାରିବା। ଜଷ୍ଟିସ୍ ଅଛନ୍ତି ଆମ ସହିତ, ଟିକେ ତାଙ୍କୁ ପଚାରିବା। ଏଇଟା ଯୋଉ କଥା ଅଛି, ପୁନରପି ଯୋଉ ମରଣମ ପୁନରପି ଜନନୀ ଜଠ, ମଣିଷ ଚାଲିଯାଏ କିନ୍ତୁ ତାଙ୍କର ଯୋଉ ସୃଷ୍ଟି, ତାଙ୍କର କଳା, ଇଏ ଅମର ରହେ ସବୁଦିନ ପାଇଁ। ସାର୍, ଟିକେ ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଏଇ ଯୋଉ କ୍ଷତି, ଏ ଯୋଉ ଅପୂରଣୀୟ କ୍ଷତି, ବର୍ତ୍ତମାନ ଏକାଧାରରେ ତାଙ୍କର ଅଭିନୟ, ତାଙ୍କର ଲେଖା, ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା, ଇଏ ୟାର କେବେ ମୃତ୍ୟୁ ନାହିଁ ତାଙ୍କର। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ କହୁଛନ୍ତି। ଆପଣଙ୍କର ଜଣେ ବ୍ୟକ୍ତି ଭାବରେ ତାଙ୍କୁ କେମିତି ଆପଣ?
ବ୍ୟକ୍ତି ଭାବରେ ନୁହେଁ, ସେ ଜଣେ ବନ୍ଧୁ ଭାବରେ ଜଣା। କିନ୍ତୁ କାହାର କଳାକୃତି କେବେ ମରେ ନା। କଳାକୃତି ଯେପର୍ଯ୍ୟନ୍ତ ଏ ଜଗତ ଓଡ଼ିଆ ଚଳଚ୍ଚିତ୍ର ଜଗତ ଅଛି, ଓଡ଼ିଆ ଜଗତ ଅଛି, ଯେପର୍ଯ୍ୟନ୍ତ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା ରହିଛି, ସେ ପର୍ଯ୍ୟନ୍ତ ସ୍ୱରୂପ ନାୟକକୁ ଲୋକ ମନେ ରଖିଥିବେ। କେଇଟା କେବେ ଭୁଲିବାର କଥା ନୁହେଁ। ଆଉ ଇଏ ଆମର ଜଣେ ପୁରୁଣା ବନ୍ଧୁ, ସିଏ ଜୟଦେବ ଦାସ। ଆମେ ସବୁ ଏକାଠି ସାଙ୍ଗ ହେଇକି ବଢ଼ିଛୁ। ଆମେ ସବୁ ଏକାଠି ଖେଳ ବୁଲ। ଏଇ ବର୍ତ୍ତମାନ ମଧ୍ୟ ତାଙ୍କର ବିଷୟରେ କଥା ପଡ଼ିଥିଲା। କେଉଁଠି ଥଟ୍ଟା ମଜା, ଯେଉଁଠି ହସ ଖୁସି ନ ଦରକାର, ସେତେବେଳେ ସ୍ୱରୂପ ନାୟକଙ୍କର ଦରକାର। ସ୍ୱରୂପ ନାୟକ ବସାଇ ଦେଲେ ତୁମର ହସ ଖୁସି ସବୁ ହେଇଯିବ। ଆଉ ତୁମେ କୌଣସି ଜିନିଷ ଭାବିବନି ଯେ ଆମେ ବୋର୍ ହେଉଛୁ ବୋଲିକି, କିଛି ନାହିଁ। ତେଣୁ ସ୍ୱରୂପ ନାୟକକୁ ଆମର ଗୋଟେ ଅପୂରଣୀୟ କ୍ଷତି ଘଟିଲା, ପର୍ସନାଲି ବ୍ୟକ୍ତିଗତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା, ତା ଛଡ଼ା ରାଜ୍ୟର ଗୋଟିଏ ଅପୂରଣୀୟ ମଧ୍ୟ କ୍ଷତି ଘଟିଲା। ସେ ହରାଇଲା ଗୋଟିଏ ଭଲ ଅଭିନେତାକୁ, ଭଲ ନାଟ୍ୟକାରକୁ, ଭଲ ଗୀତିକାରକୁ ଏବଂ ଭଲ ଗୋଟିଏ ନିର୍ଦ୍ଦେଶକକୁ। ତେଣୁ କଳା ତାର ରହିବ, କଳା ବଞ୍ଚିକି ରହିବ ଯେପର୍ଯ୍ୟନ୍ତ ଓଡ଼ିଆ ଭାଷା ଥିବ, ଓଡ଼ିଆ ଜାତି ଥିବ ଏବଂ ଓଡ଼ିଆ ସିନେମା ଥିବ।
ସାର୍, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଏଇ ଯେଉଁ ଲେଖା କେବଳ ଦେଶାତ୍ମବୋଧକ ଲେଖା ନୁହେଁ, ରୋମାଣ୍ଟିକ୍ ସଙ୍ଗସ୍ ନୁହେଁ, ଡିଭୋସନାଲ ସଙ୍ଗସ୍ କୁହନ୍ତୁ, ଆଧୁନିକ ଗୀତ କୁହନ୍ତୁ, ଯେଉଁଥିରେ ସେ ହାତ ଦେଉଥିଲେ ଗୋଟେ ଛାପ ଛାଡ଼ୁଥିଲେ। ଏବେ ବି
ହାତ ଦେଇଛନ୍ତି। ସ୍ୱରୂପ ନାୟକ ହେଉଛନ୍ତି ଗୋଟେ ଅନୁଷ୍ଠାନ, ବ୍ୟକ୍ତିବିଶେଷ ନୁହନ୍ତି। ସେ ରୀତିମତ କଳା ସାହିତ୍ୟ ଜଗତରେ, ସିନେମା ଜଗତରେ ଗୋଟେ ଅନୁଷ୍ଠାନ ସ୍ୱରୂପ, ଆଉ ସମସ୍ତେ ତାକୁ ମନେ ରଖିଛନ୍ତି। ଆମେ ତ ତାର ବାଲ୍ୟ ବନ୍ଧୁ, ପିଲାଦିନୁ ସାଙ୍ଗ ହେଇ ବଢ଼ିଛୁ। ତେଣୁ ଆମର ପ୍ରତ୍ୟେକ ହସ ଖୁସି ମୁହୂର୍ତ୍ତରେ ତାଙ୍କର ମେଜର ଭୂମିକା ରହିଛି ଏବଂ ଆଜି ସମସ୍ତେ ଆମେ ଅତିଶୟ ମର୍ମାହତ ତାଙ୍କର ଦେହାନ୍ତରେ। ତେଣୁ କେବଳ ଆମର ଏତିକି କାମନା ଭଗବାନଙ୍କ ନିକଟରେ, ତାଙ୍କର ଆତ୍ମାର ସଦ୍ଗତି ହଉ, ଏଇଆ।
ଆପଣ ଶୁଣୁଥିଲେ।
ବିଲକୁଲ ଜୟ, ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସମ୍ପର୍କୀୟ, ତାଙ୍କୁ ଭଲ ପାଉଥିବା ମଣିଷ, ପ୍ରତିଟି ଓଡ଼ିଆ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେଉଛନ୍ତି ସ୍ୱରୂପ ନାୟକ ଏବଂ ତାଙ୍କର ସଙ୍ଗୀତ, ତାଙ୍କର କାଳଜୟୀ ରଚନା ସବୁବେଳେ ସମସ୍ତଙ୍କର ମନେ ରହିଥିବ, ସବୁବେଳେ ଅମର ହୋଇ ରହିଥିବ। କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ହସ ହସ ମୁହଁ ଆଉ ଦେଖିବାକୁ ମିଳିବ ନାହିଁ, ସେଥିପାଇଁ ସମସ୍ତେ ବେଶ ମର୍ମାହତ। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।